ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରକ୍ତ କେନ୍ଦ୍ରରୁ ରକ୍ତ ନ ଦେବାରୁ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତ ନାବାଳକ ହେଲେ 9 ବର୍ଷୀୟ ରାଜୀବ ଟାକିରି। ଦେହରେ ଜ୍ୱର ଥିବାରୁ ଗତକାଲି ସକାଳ 9ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କ୍ଷତିପୂରଣ ଦାବି କରି ଓଡ଼ିଶା ରକ୍ତ କେନ୍ଦ୍ର ସମ୍ମୁଖରେ ପରିବାର ଲୋକଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ଥାନା ଆଇଆଇସି କମଳକାନ୍ତ ବସନ୍ତ କୁମାର ପ୍ରଧାନ, ଡାକ୍ତର ସୁରେଶ ଚନ୍ଦ୍ର ଦେ ଏବଂ ଓଡ଼ିଶା ରକ୍ତ କେନ୍ଦ୍ର ଇନଚାର୍ଜ ଗୌତମ ପଟ୍ଟନାୟକ ପହଞ୍ଚି ଧାରଣା ଦେଇଥିବା ଲୋକଙ୍କ ସହିତ ଆଲୋଚନା କରିବା ପରେ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲେ।
ଷ୍ଟୋରି ମୁଁ ଏବେ ତ ମୁଁ ଡ୍ୟୁଟିରେ ଥିଲି, ଜାଣିନି। ମୁଁ ଆସିଲି ଏବେ, ଯେଉଁ ଜିନିଷଟା ହେଇଛି ଆଉ ତା ବିଷୟରେ ଯାହା ଆମେ ଏନକ୍ୱାରି କରିକି ଯାହା ବି କାର୍ଯ୍ୟାନୁଷ୍ଠାନ। ସେଇଟା ମୁଁ ଦେଖି, ସେଇଟା ମୁଁ ତ ଜାଣିନି। ମୁଁ ତ ଏବେ ଆସିଲି, ମୁଁ ଡ୍ୟୁଟିରେ ଥିଲି, ଆସିଲି ଏବେ। ମୁଁ ତାକୁ କିଛି ମୋତେ ଆଜ୍ଞା, ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିଲି, ଏବେ ଜଣା ନାହିଁ। ଏଇଟା ପେସେଣ୍ଟ ଥିଲା ପେଡ଼ିଆଟ୍ରିକ୍ ୱାର୍ଡ଼ରେ ହେଲା, ତେଣୁ ସେଠି ଆପଣ ଏନକ୍ୱାରି କଲେ ଏଇଟା ଟିକେ ଜଣା।
ଡ୍ରାଇଭର ଅଛି ମହାସଂଘର। ରକ୍ତ ତ ସାର୍ ଟାଇମ୍ରେ ତାଙ୍କୁ ଦେବା କଥା, କାଲି 9ଟାରେ ଦେବା କଥା, ଦେଲେ ନାହିଁ ବ୍ଲଡ଼। ତାପରେ ଯାଇ ଡୋନେଟ୍ କଲେ ଯାଇକି ଦେଇହେବ, ନହେଲେ ନାହିଁ ବୋଲି, ଷ୍ଟକ୍ ନାହିଁ ବୋଲି କହିଦେଲେ। କାଲି ସକାଳେ ଯେତେବେଳେ ପୁରା ପୁରା ସିରିୟସ୍ ହେଇଗଲା, ହାତ ଗୋଡ଼ ପିଟି ହେଲା ବେଳକୁ ସେମାନେ ବ୍ଲଡ଼ ଦେବୁ ବୋଲିକିରି ଡକ୍ଟର ଲେଖିଦେଲାରୁ ବ୍ଲଡ଼ ଦେଲେ ବୋଧେ। ଯଦି ଆମେ ଡୋନେଟ୍ କରିନୁ, ଗରମ ଗରମ ତ ଦେବେ ନାହିଁ କାହାର। ଯଦି ଷ୍ଟକ୍ ଥିଲା କାଲି ଦେଇଥାନ୍ତେ, ପିଲା ବଞ୍ଚିଥାନ୍ତା। ପୁଣି ତୁମେ ଛାତି ପିଟି ମଲା ବେଳେ ବ୍ଲଡ଼ ଚଢ଼େଇଲେ ସେ ବଞ୍ଚିବ କି? ଅଧା ବ୍ଲଡ଼ ପୂର୍ବରୁ ସେ ପିଲା ପ୍ରାଣଟା ଗଲା। ତାର ଦାୟିତ୍ୱଟା କିଏ ନେବେ? ଏବେ ପିଢ଼ିକୁ ଯଦି ବଡ଼ ଲୋକକୁ ବଞ୍ଚିବାର ଅଧିକାର ଅଛି, ସାନ ପିଲାର ତାର କ'ଣ ପାପ ଅଛି କି? କ'ଣ ଅଧିକାର ନାହିଁ ତାର?
ସୂଚନା ଅନୁଯାୟୀ, ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ଅଟୋ ଡ୍ରାଇଭର ମଧୁସୂଦନ ଟାକରୀଙ୍କ 9 ବର୍ଷର ପୁଅ ରାଜୀବ ଟାକରୀଙ୍କ ଜ୍ୱର ହୋଇଥିଲା। ଜ୍ୱର ନ କମିବାରୁ ପୁଅକୁ ଧରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏହାପରେ ଡାକ୍ତର ତାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ରକ୍ତ ପରୀକ୍ଷା ପରେ ପୁଅର ରକ୍ତର ଅଭାବ ରହିଛି, ଯଥାଶୀଘ୍ର ରକ୍ତ ଚଢ଼ାଇବା ପାଇଁ ଡାକ୍ତର କହିବା ପରେ ଓଡ଼ିଶା ରକ୍ତ କେନ୍ଦ୍ରରୁ ରକ୍ତ ପାଇଁ ଯାଇଥିଲେ। ହେଲେ ରକ୍ତ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ରକ୍ତ ନ ଦେଇ ଫେରାଇ ଦେଇଥିଲେ। କିନ୍ତୁ ନାବାଳକଙ୍କ ବାପା ହାତ ଗୋଡ଼ ଧରି ରକ୍ତ ଦେବା ପାଇଁ ଯେତେ ଗୁହାରି କଲେ ମଧ୍ୟ ରକ୍ତ ନ ଦେଇ ଫେରାଇ ଦେଇଥିଲେ। ରାତି 9ଟା ପର୍ଯ୍ୟନ୍ତ ରକ୍ତ ପାଇଁ ସେ ନେହୁରା ହୋଇଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଅନ୍ୟ ଜଣଙ୍କ ରକ୍ତ ଦେଲା ପରେ ଯାଇ ରକ୍ତ କେନ୍ଦ୍ରରୁ ଏ ପଜିଟିଭ ରକ୍ତ ଦେଇଥିଲେ। ହେଲେ ରକ୍ତ ଚଢ଼ାଇବା ସମୟରେ ହିଁ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କ୍ଷତିପୂରଣ ଦାବି କରି ପରିବାର, ବନ୍ଧୁବାନ୍ଧବ ରକ୍ତ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ରକ୍ତକେନ୍ଦ୍ର ଇନଚାର୍ଜ କହିଥିଲେ ଯେ ଘଟଣାର ତଦନ୍ତ ହେବ, ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜକୁ ଫଲୋ କରନ୍ତୁ।